ବନ୍ଧୁକ_ମୁନରେ ଅଳଙ୍କାର ଦୋକାନ ଲୁଟ୍ ହୋଇଛି। ଗଞ୍ଜାମ ଧରାକୋଟ ଥାନା ସୁନାମୋହି ଗ୍ରାମରେ ଏକ ସୁନା ଦୋକାନରୁ 1 କୋଟିରୁ ଅଧିକ ଟଙ୍କାର ଲୁଟ୍ ଅଭିଯୋଗ ହୋଇଛି। 3 କେଜି ସୁନା, 8 କିଲୋ ରୂପା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଧରାକୋଟ ଥାନା ସୁନାମୋହି ଗାଁରେ ରୁଦ୍ର ସାଇ ସୁନା ଦୋକାନରୁ 1 କୋଟିରୁ ଅଧିକ ଟଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୋକାନ ମାଲିକ ଗୋପାଳ କୃଷ୍ଣ ଜେନାଙ୍କୁ ବନ୍ଧୁକ ଦେଖାଇ ହାତ ଗୋଡ଼ ବାନ୍ଧି ଲୁଟି ନେଇଛନ୍ତି। ଗୋଟିଏ ବାଇକ୍ରେ ତିନି ଜଣ ସନ୍ଧ୍ୟା 7:30ରେ ଆସି ସୁନା କିଣିବା ବାହାନାରେ ଅଳଙ୍କାର ଦୋକାନରେ ପଶିଥିଲେ ଏବଂ ଦୋକାନ ବନ୍ଦ କରି ମାଲିକ ହିସାବ କିତାବ ତୁଟାଉଥିବା ସମୟରେ ଏ କାଣ୍ଡ ଘଟିଛି। ଧରାକୋଟ ଏବଂ ଶେରଗଡ଼ ପୋଲିସ ସହିତ ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ବନ୍ଧୁକ_ମୁନରେ ଅଳଙ୍କାର ଦୋକାନ ଲୁଟ୍ ହୋଇଛି। ଗଞ୍ଜାମ ଧରାକୋଟ ଥାନା ସୁନାମୋହି ଗ୍ରାମରେ ଏକ ସୁନା ଦୋକାନରୁ 1 କୋଟିରୁ ଅଧିକ ଟଙ୍କାର ଲୁଟ୍ ଅଭିଯୋଗ ହୋଇଛି। 3 କେଜି ସୁନା, 8 କିଲୋ ରୂପା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଧରାକୋଟ ଥାନା ସୁନାମୋହି ଗାଁରେ ରୁଦ୍ର ସାଇ ସୁନା ଦୋକାନରୁ 1 କୋଟିରୁ ଅଧିକ ଟଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୋକାନ ମାଲିକ ଗୋପାଳ କୃଷ୍ଣ ଜେନାଙ୍କୁ ବନ୍ଧୁକ ଦେଖାଇ ହାତ ଗୋଡ଼ ବାନ୍ଧି ଲୁଟି ନେଇଛନ୍ତି। ଗୋଟିଏ ବାଇକ୍ରେ ତିନି ଜଣ ସନ୍ଧ୍ୟା 7:30ରେ ଆସି ସୁନା କିଣିବା ବାହାନାରେ ଅଳଙ୍କାର ଦୋକାନରେ ପଶିଥିଲେ ଏବଂ ଦୋକାନ ବନ୍ଦ କରି ମାଲିକ ହିସାବ କିତାବ ତୁଟାଉଥିବା ସମୟରେ ଏ କାଣ୍ଡ ଘଟିଛି। ଧରାକୋଟ ଏବଂ ଶେରଗଡ଼ ପୋଲିସ ସହିତ ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।